ମାନ୍ୟବର ବାଚସ୍ପତି ତାଙ୍କର ବିଚାରାଧୀନ ରଖିଛନ୍ତି। ସେ ଆଲୋଚନା କରିବେ, ଗୃହ କମିଟି ଡାକିବେ, ବିଜନେସ୍ ଆଡ଼ଭାଇଜରୀ କମିଟି ଡାକିବେ। ଡାକିକି ମରୁଡ଼ି ପରିସ୍ଥିତି ସମସ୍ତଙ୍କର ଏଠି ଆବଶ୍ୟକତା ରହିଛି, ଚାଷ ଯାହା କ୍ଷତି ହେଲେ ସମସ୍ତଙ୍କର କ୍ଷତି ହେବ। ତେଣୁ ମାନ୍ୟବର ବାଚସ୍ପତି ତାକୁ ବିଚାରାଧୀନ ରଖିଛନ୍ତି। ଖୁବ୍ ଶୀଘ୍ର ଆଲୋଚନା କରିକି ତାକୁ ମନ୍ତ୍ରୀଙ୍କ ସହିତ ପୁଣି ମନ୍ତ୍ରୀ କେମିତି ଉତ୍ତର ଦେବେ ଏବଂ କିଭଳି ଭାବରେ ମରୁଡ଼ିର ମୁକାବିଲା କରାଯାଇପାରିବ ସେ କଥା ବାଚସ୍ପତି ଚିନ୍ତା କରୁଛନ୍ତି। ତାକୁ ଖୁବ୍ ଶୀଘ୍ର କରିବେ।
ଆଉ ଗୋଟେ ଦ୍ୱିତୀୟ କଥା, ଯେଉଁ କଥା ମଧ୍ୟ ଉଠିଲା, ଯେମିତି ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ରୋଗୀକୁ ନିର୍ଯାତନା ଦେଉଛନ୍ତି, ହଜାର ହଜାର ଟଙ୍କା ଲୁଟୁଛନ୍ତି, ବହୁତ ଥର ମଧ୍ୟ ପ୍ରସଙ୍ଗ ଉଠେଇଲେଣି। କଳିଙ୍ଗ ହସ୍ପିଟାଲ କଥା ଆସିଥିଲା, ଆଜି ମଧ୍ୟ ଆମ୍ରି ହସ୍ପିଟାଲ କଥା ଆସିଲା। ଏ ଦିଗରେ ଗୋଟେ ବାଚସ୍ପତି ନିର୍ଦ୍ଦେଶ ଦେବା ଥିଲା କି, ଯେଉଁ କଥା ବିରୋଧୀ ଦାବି କରୁଛି?
ନାଇଁ, ସେ କଥା ଆପଣ ହେଲ୍ଥ ମିନିଷ୍ଟରଙ୍କୁ ପଚାରନ୍ତୁ। ବାଚସ୍ପତି ନିର୍ଦ୍ଦେଶ, ସବୁ କଥାରେ ବାଚସ୍ପତି ନିର୍ଦ୍ଦେଶ ଦେଲେ ହେଇପାରିବ ନାହିଁ। କିଛି ନୀତି ନିୟମ ଭିତରେ ବାଚସ୍ପତି ନିର୍ଦ୍ଦେଶ ଦେବେ। ଯେଉଁଟା ହେଇପାରିବ ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ସେଇ ଭିତରେ ବାଚସ୍ପତି କିଛି ନିୟମକୁ ଅନେକ ଦେବେ। ଆଉ ବାଚସ୍ପତି ସବୁ କଥାରେ ଯଦି ଆମେ କହିବା ରୁଲିଂ ଦିଅନ୍ତୁ, ସବୁ କଥାରେ ରୁଲିଂ ଦେଲେ ବାଚସ୍ପତି ଦେଇପାରିବେ ନାହିଁ। ସବୁ କଥାରେ ବାଚସ୍ପତି ଚିନ୍ତା କରିବେ, ଯେଉଁଟା ଦେବା ଦରକାର ସେଇଟାକୁ ସେ ଦେବେ। ବାଚସ୍ପତି ସବୁ କଥା ତର୍ଜମା କରୁଛନ୍ତି, ଯେଉଁ କଥା ଦେବା ଦରକାର ସେଇ କଥାରେ ସେ ଦେବେ।